ଆସୁଛି ବର୍ଷା, ଘାରୁଛି ଭୟ। ରାଜ୍ୟ ପାଣିପାଗ ବିଭାଗ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ସତର୍କ ସୂଚନା କରିଦେଇଥିବା ବେଳେ ଏବେ ଚାଷୀଙ୍କ ମନରେ ଛନକା ପଶିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ଅଞ୍ଚଳର ଧାନ ଚାଷୀ ଏବେ ବର୍ଷାକୁ ନେଇ ଚିନ୍ତାରେ ପଡ଼ି ରହିଛନ୍ତି। କେଉଁଠି ଚାଷୀର ଏକର ଏକର ଧାନ କଟା ହୋଇ ବିଲରେ ପଡ଼ି ରହିଛି ତ କେଉଁଠି ଖୋଲା ଆକାଶ ତଳେ ଚାଷୀର ବର୍ଷକର ଅମଳ ହୋଇଥିବା ସୁନାର ଧାନ ଫସଲ ଖଳାରେ ରହିଛି।
ବେଶୀ ନା ଗୋଟେ 200 ଟଙ୍କା ଦେବୁ ଯେ ତୁଇ ଆସେ। ହଁ।
ହଉ।
ଆସେ।
କେତେବେଳେ କହିହେବ ନା।
କହିହେବ ନାହିଁ। ହଉ, ଦୋରି ପରି ମିଶା ଦେଲେ କୋଡ଼ା।
ଆସେ, ସବୁ ସେଠି ବତାଇବି। আর ଏଇଠି ଚାଟ ଦେଖେନ, ଏଇଠି ବି କେତେ ଲେଖା ଜମି ଅଛି ସେତେବେଳେ ଜଣା ପଡ଼ିବ ସାହୁକାର ଆମର।